ଛତିଶଗଡ଼ ବିଳାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ତା ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି ଯେଉଁମାନେ ସେଠି ସ୍ଥାନୀୟ ଲୋକ ରହିଥିଲେ ସେମାନେ କେମିତି ରେସ୍କ୍ୟୁ କରିଥିଲେ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ସେଠି ରେଲୱେ ଟିମ୍ ମଧ୍ୟ ପହଞ୍ଚିଛି, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା, 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଏକାଧିକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଏବଂ ଏ ପୁରା ଘଟଣା 4ଟା ବେଳେ ଘଟିଲା। ଏବଂ ସବୁଠୁ ବଡ଼ କଥା ଯେ ପୂର୍ବରୁ ହିଁ ଯେଉଁ ଟ୍ରାକ୍ରେ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା, ସେଇ ଟ୍ରାକ୍ରେ ବା ସେଇ ଲାଇନ୍ରେ ହିଁ ଗୋଟିଏ ମେମୁ ଟ୍ରେନ୍ ବା କୋରବା ଏକ୍ସପ୍ରେସ୍, କୋରବା ପ୍ୟାସେଞ୍ଜର, କ୍ଷମା କରିବେ, କୋରବା ପ୍ୟାସେଞ୍ଜର ବୋଲି କୁହାଯାଉଛି, ଏଇ ମେମୋ ଟ୍ରେନ୍ଟିକୁ ସେଇ ଟ୍ରାକ୍ରେ ବା ସେଇ ଲାଇନ୍ରେ ଯିବାକୁ ହିଁ ଅନୁମତି ଦିଆଯାଇଥିଲା। ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଜଣେ ସବଷ୍ଟେସନର ଷ୍ଟେସନ ମାଷ୍ଟର, ଆଉ ଯେଉଁଥିପାଇଁ ଏତେ ବଡ଼, ଏତେ ଭୟଙ୍କର ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଯେଉଁମାନେ ଅଛନ୍ତି ଆହତ ଯାତ୍ରୀ, ତାଙ୍କୁ କେମିତି ତୁରନ୍ତ ହସ୍ପିଟାଲକୁ ପଠାଯିବ, ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରାଥମିକତା ମଧ୍ୟ ଦିଆଯାଇ ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଲାଣି ଏବଂ ଏ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ। ଅପରାହ୍ନ 4ଟା ବେଳେ ଘଟିଥିଲା ଏ ଭୟଙ୍କର ଦୁର୍ଘଟଣା ଏବଂ ତା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ବି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ, କାରଣ ପାଖାପାଖି 3ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆହତ ଯାତ୍ରୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ସେଠି ଉପସ୍ଥିତ ରହିଛି। ରେଳବାଇ ବିଭାଗର ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆହତ ଯାତ୍ରୀଙ୍କୁ ସେଠି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ଅବସ୍ଥା ଗୁରୁତର, ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ନୁହେଁ, ମନୁଷ୍ୟକୃତ ତ୍ରୁଟି ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା କେମିତି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ହସ୍ପିଟାଲକୁ ନିଆଯିବ, ଚିକିତ୍ସା ସେବା ଯୋଗାଇ ଦିଆଯିବ। ଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଦେବବ୍ରତ, ଆଉ କିଛି ଅପଡେଟ୍? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଯାତ୍ରୀଙ୍କୁ ରେସ୍କ୍ୟୁ କରାଗଲାଣି? କ'ଣ ଚିତ୍ର ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ରେସ୍କ୍ୟୁ ପ୍ରୋସେସ ଏକ ଗୋଟେ ପ୍ରକାର ଶେଷ ହେବାକୁ ଯାଉଛି ଏବଂ ସବୁଠାରୁ ବଡ଼ ତଥ୍ୟ ଯାହା ସବୁ ସାମ୍ନାକୁ ଆସୁଛି, ଔପଚାରିକ କିଛି ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। 5 ଜଣଙ୍କ ମୃତ୍ୟୁ ନେଇ ଔପଚାରିକ ଭାବେ ଯେଉଁ ବିଳାସପୁର ଆଇଜି ରହିଛନ୍ତି ସଞ୍ଜୀବ ଶୁକ୍ଲା, ସେ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ଯଦି ବା ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ରହିଛି, ତେବେ ଯେଉଁ ବିଳାସପୁର ରେଞ୍ଜ ଯେଉଁ ଆଇଜି ସେ ସ୍ପଷ୍ଟ କରିଛନ୍ତି 5 ଯାତ୍ରୀଙ୍କର ମୃତ୍ୟୁ ଘଟି ସାରିଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଳାସପୁର କଲେକ୍ଟର ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ୟାମ ବିହାରୀ ଜୟସୱାଲ ଯେ ମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ମନ୍ତ୍ରୀ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଏକ ପ୍ରକାର ରେସ୍କ୍ୟୁ ଅପରେସନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଭିନ୍ନ ଡାକ୍ତରଖାନାରେ ଯେହେତୁ ଆହତ ଏବଂ ମୃତକଙ୍କ ଶବ ରଖାଯାଇଛି ସବୁ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଅଫିସିଆଲି ବିଶେଷ କେଉଁ ସ୍ଥାନରେ କେତେ ମୃତ୍ୟୁ ସଂଖ୍ୟା, ମୃତକଙ୍କ ଶବ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। ତେବେ ପ୍ରଥମ ଥର କରି ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଳାସପୁର ରେଞ୍ଜର ଯେଉଁ ଆଇଜି ରହିଛନ୍ତି ସେ 5 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିସାରିଛନ୍ତି। ଏହାର ଭିତରେ ଯେଉଁ ନୂଆ ନୂଆ ଭିଜୁଆଲ ସବୁ ମଧ୍ୟ ଆପଣ ଦେଖିପାରୁଥିବେ ସାମ୍ନାକୁ ଆସୁଛି। ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ଗୋଟିଏ ତଥ୍ୟ କିମ୍ବା ଗୋଟିଏ ସୋର୍ସେସ୍ କହୁଛି କିମ୍ବା କିଛି ଲୋକ କହୁଛନ୍ତି ଯେଉଁ ମାଲବାହୀ ଟ୍ରେନ୍ କଥା ଯେଉଁ ଆମେ ଆଲୋଚନା କରୁଛେ, ସେ ମାଲବାହୀ ଟ୍ରେନ୍ଟି ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ସୋର୍ସେସ୍ କହୁଛି ମାଲବାହୀ ଟ୍ରେନ୍ଟି ଆସ୍ତେ ଆସ୍ତେ ଆଗକୁ ଗତି କରୁଥିଲା।
ଓକେ ଦେବବ୍ରତ, ଆପଣ ଯୋଡ଼ିକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତା ଭିତରେ ଆଉ କିଛି ବଡ଼ ଖବର ମଧ୍ୟ ସାମ୍ନାକୁ ଆସି ପହଞ୍ଚିଛି ଯେ ସହାୟତା ରାଶି ମଧ୍ୟ, ଅନୁକମ୍ପା ରାଶି ଘୋଷଣା କରାଯାଉଛି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ଯେଉଁମାନେ ସାମାନ୍ୟ ଆହତ ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ତା ସହିତ ସିଆର୍ଏସ୍ ସ୍ତରରେ ବା କମିଶନର ଅଫ୍ ରେଲୱେ ସେଫ୍ଟି ସ୍ତରରେ ଇଏ ଯାଞ୍ଚ ମଧ୍ୟ କରାଯିବ।
ଏବଂ କାହିଁକି ଦୁର୍ଘଟଣା ଘଟିଲା ତାର ମଧ୍ୟ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ କିଛି ଜରୁରୀକାଳୀନ ନମ୍ବର ମଧ୍ୟ ବର୍ତ୍ତମାନ ସମୟରେ ଯୋଗାଯୋଗ କରିବା ପାଇଁ ଜାରି କରାଯାଉଛି। ବିଳାସପୁର ଅଞ୍ଚଳ ପାଇଁ, ରାୟଗଡ଼ ଅଞ୍ଚଳ ପାଇଁ ମଧ୍ୟ କିଛି ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି, ତାଙ୍କ ପରିଜନ ସମ୍ପର୍କୀୟ ଯେଉଁମାନେ ବର୍ତ୍ତମାନ ସମୟରେ ସୂଚନା ଜାଣିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ କିଛି ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରାଯାଇଛି। କିଛି ସମୟ ଭିତରେ ଆମେ ମଧ୍ୟ ସେ ଏମର୍ଜେନ୍ସି ନମ୍ବର ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବୁ। ଏବଂ ତାରି ଭିତରେ କିନ୍ତୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ମୃତକଙ୍କ ପରିବାର ପାଇଁ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ଯେଉଁମାନେ ସାମାନ୍ୟ ଆହତ ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଏବଂ ବିଳାସପୁର ଟ୍ରେନ୍ ଦୁର୍ଘଟଣାର ମଧ୍ୟ ତଦନ୍ତ କରାଯିବା ନେଇ ସୂଚନା ଦିଆଯାଇଛି। ସିଆର୍ଏସ୍ ସ୍ତରରେ ରେଲୱେ ସେଫ୍ଟି କମିଶନର ଆର ତଦନ୍ତ କରିବେ ଏବଂ କିଏ ପ୍ରକୃତରେ ଦୋଷୀ, କାହା ଭୁଲ ପାଇଁ, କାହା ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଲା, ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବରିଷ୍ଠ ସାମ୍ବାଦିକ ସୀମା ମିଶ୍ର ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଛତିଶଗଡ଼ରୁ। ସୀମା ମ୍ୟାଡାମ, ବର୍ତ୍ତମାନ ଆଉ କିଛି ଖବର ଆପଣଙ୍କ ପାଖକୁ ମିଳୁଛି? ଉଦ୍ଧାର କାର୍ଯ୍ୟ କେମିତି ସେଠି ଜାରି ରହିଛି? କେତେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି? ମୃତ୍ୟୁ ସଂଖ୍ୟା କେତେରେ ପହଞ୍ଚିଲାଣି?
ଯାହା ମୁଁ ଆଗରୁ ଆଉ ଟିକେ ପୂର୍ବରୁ ଆମେ କଥା ହଉଥିଲେ, କମିଶନର ଅଫ ରେଲୱେ ସେଫ୍ଟିଙ୍କ ତରଫରୁ ଯାହା ଏବେ ସୂଚନା ଆମକୁ ଦିଆଯାଇଛି, ସେ ଟୋଟାଲ 5 ନା ଆକ୍ଚୁଆଲି 6 ଡେଥ୍ ସେମାନେ କନଫର୍ମ କରୁଛନ୍ତି। ବଟ୍ ଲୋକାଲ ଆଉ ଯୋଉମାନେ ହସ୍ପିଟାଲରେ ଯୋଉ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କଠୁ ଯାହା ଜଣାପଡୁଛି ଡେଥ୍ ଟୋଲ 12+ ହେଇସାରିଲାଣି ବୋଲି। ଆଉ ଯାହା ପାଖାପାଖି 45 ଲୋକଙ୍କୁ ଆଉ ମାନେ ଉଦ୍ଧାର କରାଯାଇଛି ସେଠୁ ଏପର୍ଯ୍ୟନ୍ତ। ଆଉ ଯୋଉମାନେ ସ୍ଲାଇଟଲି ଯୋଉମାନଙ୍କୁ ସାମାନ୍ୟ ଭାବରେ ଯୋଉମାନେ ଆହତ ହେଇଥିଲେ, ସେମାନେ ନିଜ ନିଜ ବ୍ୟବସ୍ଥାରେ ହସ୍ପିଟାଲ ପହଞ୍ଚିଛନ୍ତି। ତ ତାଙ୍କର ଏପର୍ଯ୍ୟନ୍ତ ରେସ୍କ୍ୟୁ କାଉଣ୍ଟ ହେଇନି ସେଠୁ। ବାକି ଆମ୍ବୁଲାନ୍ସ ଥ୍ରୁରେ ଆଉ ଲୋକାଲ ଲୋକଙ୍କ ଥ୍ରୁରେ ପାଖାପାଖି 45 ଲୋକଙ୍କୁ ହସ୍ପିଟାଲ
ସୀମା ମ୍ୟାଡାମ, ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସୂଚନା ଦିଆଗଲାଣି ଏହି ଦୁର୍ଘଟଣାକୁ ନେଇ?
ରେଲୱେ ବିଭାଗ ପକ୍ଷରୁ ଯାହା ଜଣାପଡିଛି କି ଲୋକୋ ପାଇଲଟ ଆଉ ଷ୍ଟେସନ ମାଷ୍ଟର ଉଭୟଙ୍କର ଯାହା ଭୁଲ କୁହାଯାଉଛି ଏଠି। ଏବେ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି କି ଫର୍ଷ୍ଟ ଭୁଲ ହଉଛି ଷ୍ଟେସନ ମାଷ୍ଟରଙ୍କର, ଯିଏକି ଗୋଟେ ପଟରିରେ, ଗୋଟେ ରେଲୱେ ଲାଇନରେ ଦିଟା ଡାଇଭର୍ଜନରେ ଅଲଗା ଅଲଗା ଛାଡିବା କଥା। କିନ୍ତୁ କୋରବାରୁ ଦିଟା ଯାକ ଟ୍ରେନ ଆସୁଥିଲା। ଫର୍ଷ୍ଟ ଯାହା ଇନଫର୍ମେସନ ଥିଲା ସେଟା ରାୟପୁର ବିଲାସପୁର ପାସେଞ୍ଜର, ବଟ୍ ସେଟା କୋରବା ମେମୁ ଲୋକାଲ ହିଁ ଥିଲା। ଦିଟା ଯାକ ଟ୍ରେନ କୋରବାରୁ ବିଲାସପୁର ପାଖକୁ ଆସୁଥିଲା ଆଉ ଦିଟା ଯାକ ଗନ୍ତବ୍ୟ ସ୍ଥଳରୁ ପାଖାପାଖି ମାତ୍ର 1.5 କିଲୋମିଟର ଦୂରରେ ଥିଲେ। ବିଲାସପୁରର କ୍ୟାବିନ ଏରିଆ ଯୋଉଟା, ତାର ଜଷ୍ଟ ପୂର୍ବରୁ ଗୋଟେ ଗତୋରା ବୋଲି ଗୋଟେ ସବ୍ ଷ୍ଟେସନ ଅଛି, ସେଇଠୁ ଡାଇଭର୍ଜନରେ ଦିଟା ଯାକ ଅଲଗା ଅଲଗା ଲାଇନରେ ଦିଟା ଟ୍ରେନକୁ ଛାଡ଼ିବାର ଥିଲା। କିନ୍ତୁ ଷ୍ଟେସନ ମାଷ୍ଟର ଗୋଟେ ସେମ୍ ରୁଟ୍ରେ ଦିଟା ଯାକ ଲାଇନକୁ ଗ୍ରୀନ ସିଗ୍ନାଲ ଦେଇଥିଲେ ଆଉ ସେଇଟା ବି ଅନ୍ the run ଥିଲା, କିନ୍ତୁ ଜଷ୍ଟ ସ୍ଲୋରୁ ସ୍ପିଡ ହବା ପାଇଁ ଯାଉଥିଲା ଆଉ ଏଇଟା ଅଲରେଡି ସ୍ପିଡରେ ଥିଲା।
କେତେଟି ମେଡିକାଲ ଟିମ୍, କେତୋଟି ଆମ୍ବୁଲାନ୍ସ ସେଠି ଉପସ୍ଥିତ ରହିଛନ୍ତି? କୋଉ କୋଉ ହସ୍ପିଟାଲକୁ ନିଆଯାଉଛି ଆଉ ହସ୍ପିଟାଲ ଗୁଡ଼ିକରେ କଣ ସବୁ ବ୍ୟବସ୍ଥା କରାଯାଇଛି ଆହତ ଯାତ୍ରୀଙ୍କର ତୁରନ୍ତ ଚିକିତ୍ସା ପାଇଁ?
ଯୋଉଟା ଆମର ବିଲାସପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉଟା ସିମ୍ସରେ ପାଖାପାଖି ଏପର୍ଯ୍ୟନ୍ତ 15ରୁ 20 ଲୋକ କ୍ୟାଜୁଆଲିଟିରେ ଅଛନ୍ତି ବୋଲି ଯାହା ସେଇଠି ଆମର ଲୋକାଲ ରିପୋର୍ଟର ଯିଏ ଅଛନ୍ତି ସେ କହୁଥିଲେ। ପ୍ଲସ୍ 7 ଜଣଙ୍କୁ ପାଖାପାଖି ଯୋଉମାନେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ରାୟପୁର ରେଫର ଦିଆଯାଇଛି। ରାୟପୁରର ମେକାହାରା ହସ୍ପିଟାଲ ଯୋଉଟା ଆମ୍ବେଦକର ହସ୍ପିଟାଲ, ଷ୍ଟେଟର କ୍ୟାପିଟାଲ ହସ୍ପିଟାଲ, ସେଠିକି ରେଫର କରିଦିଆଯାଇଛି ବର୍ତ୍ତମାନ। ଆଉ କିଛି ଲୋକ ସେଇଠି ଗତୋରା ପାଖରେ ଯୋଉ ପ୍ରାଥମିକ ଚିକିତ୍ସାଳୟ ସବୁ ଅଛି, ସେଇଠି ଯୋଉମାନେ ସାମାନ୍ୟ ରୂପରେ ଆହତ ହେଇଛନ୍ତି, ସେମାନଙ୍କୁ ସେଇଠି ଆଖପାଖରେ ରଖାଯାଇଛି।
ଘଟଣାସ୍ଥଳରେ କଣ ସବୁ ବ୍ୟବସ୍ଥା କରାଯାଇଛି ଚିକିତ୍ସା ପାଇଁ? ମେଡିକାଲ ଟିମ୍ ସେଠି କେମିତି ଚିକିତ୍ସା କରୁଛନ୍ତି ଆହତ ଯାତ୍ରୀଙ୍କର?
ଏବେ ପର୍ଯ୍ୟନ୍ତ ସିମ୍ସର ପାଖାପାଖି ଦିଟା ମେଡିକାଲ ଟିମ୍, ଆପୋଲୋ ହସ୍ପିଟାଲର ଗୋଟେ ମେଡିକାଲ ଟିମ୍ ସେଠି ଅଛି, ଆଉ ଅନ୍ୟାନ୍ୟ ହସ୍ପିଟାଲକୁ ମିଶିକି ପାଖାପାଖି 6ଟି ମେଡିକାଲ ଟିମ୍ ସେଇଠି ମାନେ ଗତୋରା ପାଖରେ ଆଭେଲେବଲ ଅଛନ୍ତି। ପାଖାପାଖି 7ରୁ 8 ଆମ୍ବୁଲାନ୍ସ କଣ୍ଟିନ୍ୟୁଅସଲି ଯିବା ଆସିବା କରୁଛି ଏବେ ଯାହା ଦେଖାଯାଉଛି। ଆଉ ଭିଡ ଏବେ ବି ସେତିକି ଅଛି। ଧୀରେ ଧୀରେ ଭିଡ ଯେତିକି ମାନେ ସମୟ ଯାଉଛି, ସେତିକି ଭିଡ ଆହୁରି ଲୋକାଲ ଲୋକଙ୍କର ଆଖପାଖରେ ବଢି ବଢି ଯାଉଛି।
ଆପଣ କହୁଥିଲେ ତିନିଟି ବଗି ଲାଇନଚ୍ୟୁତ ହୋଇଛି ବୋଲି ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଟ୍ରେନ୍ ଭିତରୁ ସବୁ ଯାତ୍ରୀଙ୍କୁ ବାହାରକୁ ଅଣାଗଲାଣି କି ସୁରକ୍ଷିତ ଭାବେ, ଯେଉଁମାନେ ଆହତ ଥିଲେ?
ହଁ, ଟ୍ରେନ ଭିତରୁ ଆଜ୍ଞା, ଯେ ଟ୍ରେନ ଭିତରୁ ଏପର୍ଯ୍ୟନ୍ତ ଲୋକୋ ପାଇଲଟ ଆଉ ଗାର୍ଡ, ଯେହେତୁ ଗାର୍ଡ ମାଲଗାଡିର ଯୋଉ ଗାର୍ଡ ରୁମ୍ ଯୋଉଟା ଥିଲା, ଲାଷ୍ଟରେ ଯୋଉ ବଗିଟା ଥାଏ ଗାର୍ଡ ପାଇଁ, ଗାର୍ଡ ମାନଙ୍କ ପାଇଁ, ସେଇ ବଗି ଉପରେ ସିଧା ଇଞ୍ଜିନ ଚଢିଛି।
ଆଜ୍ଞା ଆଜ୍ଞା
ତ ଲୋକୋ ପାଇଲଟ ଆଉ ଗାର୍ଡ ଦି ଜଣ ଯାକଙ୍କୁ ଫର୍ଷ୍ଟ ରେସ୍କ୍ୟୁ କରାଇକିନା ଲୋକାଲ ଲୋକମାନେ ହସ୍ପିଟାଲ ନେଇଥିଲେ, କିନ୍ତୁ ତାଙ୍କର ଡେଥ୍ ଲୋକାଲ ମାନେ ଖାସ କରିକି ଛଅଟା ଡେଥ୍ ଯୋଉ କନଫର୍ମ ହେଇଛି, ତା ଭିତରେ ଆଇଡେଣ୍ଟିଫାଇ କରାଯାଇନି ଏପର୍ଯ୍ୟନ୍ତ କି ତା ଭିତରୁ କିଏ ଲୋକୋ ପାଇଲଟ ଆଉ କିଏ ଯିଏ ଗାର୍ଡ ସେଠି ଆଭେଲେବଲ ଥିଲେ ସେ ମାଲଗାଡିରେ। କିନ୍ତୁ ଯାହା ଏପର୍ଯ୍ୟନ୍ତ ପ୍ରାଥମିକ ଇଏରୁ ଜଣା ପଡୁଛି, ଲୋକୋ ପାଇଲଟ ଆଉ ଗାର୍ଡ ଗୁରୁତର ଭାବରେ ନିହାତି ଆହତ ହୋଇଥିବେ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ହସ୍ପିଟାଲକୁ ନିଆଗଲାଣି ବା ଆହତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବୋଲି ସ୍ପଷ୍ଟ କରାଯାଉଛି?
ଆହତଙ୍କ ସଂଖ୍ୟା ଯେମିତି ମୁଁ କହୁଥିଲି ଆଉ ଟିକେ ପୂର୍ବରୁ କି 45 ପାଖାପାଖି ଲୋକଙ୍କୁ ଗମ୍ଭୀର ଭାବରେ ଆହତ ଯୋଉମାନେ ଥିଲେ, 45 ପାଖାପାଖି ଲୋକଙ୍କୁ ଥ୍ରୁ ଆମ୍ବୁଲାନ୍ସ ହସ୍ପିଟାଲ ପାଖରେ ହସ୍ପିଟାଲ ପହଞ୍ଚା ଯାଇଛି। 45ରୁ 50 ହେଇପାରେ ନମ୍ବର, ଏଇଟା ତ ଏପର୍ଯ୍ୟନ୍ତ କେହି ବି ଗୋଟେ ପ୍ରପର ନମ୍ବର କେହି କହିପାରୁନାହାନ୍ତି, ଯେହେତୁ ବହୁତ ସାରା ହଟସ୍ପଟ ସେଠି ହେଇସାରିଲାଣି। ଆଉ 70+ ଲୋକକୁ ଯୋଉମାନେ ସାମାନ୍ୟ ଭାବରେ, ବାକି ସବୁ ବଗି ଯେତିକି ଲାଇନଚ୍ୟୁତ ହେଇଛି, ତାକୁ ମିଶେଇକିନା ପାଖାପାଖି 70+ ସାମାନ୍ୟ ଭାବରେ ଆହତ ହେଇଛନ୍ତି ବୋଲି ଜଣାପଡୁଛି ଯାହା।
ମ୍ୟାଡାମ, ଆମ ପାଖକୁ ଯାହା ସୂଚନା ଆସୁଥିଲା, ସିଆରଏସ୍ ଲେବୁଲରେ ବା ରେଲୱେ ସେଫ୍ଟି କମିଶନର ଆର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିଛି ଏମର୍ଜେନ୍ସି ହେଲ୍ପଲାଇନ ନମ୍ବର ବି ଜାରି କରାଯାଉଛି।
ଆଜ୍ଞା, ସିଆରଏସ୍ ତରଫରୁ ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି, ସହାୟତା ରାଶି ବି ଯାହା ଜାରି କରାଯାଇଛି। ଆପଣ ଟିକେ ପୂର୍ବରୁ କହୁଥିଲେ କି ମୃତକଙ୍କ ପରିବାର ପାଇଁ 10 ଲକ୍ଷ, ଆଉ ଗମ୍ଭୀର ଭାବରେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ 5 ଲକ୍ଷ, ଆଉ ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା କରାଯାଇଛି ଏପର୍ଯ୍ୟନ୍ତ।
ଆଜ୍ଞା, ଆପଣ କହୁଥିଲେ ଯେ ଯେଉଁମାନଙ୍କର ଅବସ୍ଥା ଟିକେ ଗୁରୁତର ରହୁଛି ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଡାକ୍ତର ଟିମ୍ ପୁରାପୁରି ପ୍ରସ୍ତୁତ ରହିଛନ୍ତି, ଯେଉଁମାନେ ଏହି ଘଟଣାରେ ଯାଇକି ପହଞ୍ଚିବେ, କେମିତି ତୁରନ୍ତ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ?
ବିଲକୁଲ, ସିମ୍ସର ଡିନ୍ ଯିଏକି ବାହାରେ ଥିଲେ, ସେଠି ଆଭେଲେବଲ ନଥିଲେ, ଆଉଟ୍ ଅଫ୍ ଟାଉନ୍ ଥିଲେ, ସେମାନେ ସେ ବି ଆସିକି ପହଞ୍ଚୁଛନ୍ତି କିଛି ସମୟ ଭିତରେ। ଆଉ ପୁରା ଡକ୍ଟରୀ ଟିମ୍ ସେଠି ଆଭେଲେବଲ ଅଛନ୍ତି ସିମ୍ସର ଏଠି।
ଏବେ ପର୍ଯ୍ୟନ୍ତ କିଏ କିଏ ବରିଷ୍ଠ ଅଧିକାରୀ ସେଠି ଉପସ୍ଥିତ ରହିଛନ୍ତି ଏବଂ କୁହାଯାଇ ପାରିବ କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରହିଛି ନା ଉଦ୍ଧାର କାର୍ଯ୍ୟ ସରିଲା ବୋଲି?
ଉଦ୍ଧାର କାର୍ଯ୍ୟ ପାଖାପାଖି ସରି ସାରିଲାଣି, କାରଣ ସେଠି ଏସପି ଏବେ ଅଛନ୍ତି, ଆଇଜି ମଧ୍ୟ ଅଛନ୍ତି, ରେଲୱେ ର ସବୁ ବଡ ଅଧିକାରୀ ମାନେ ସେଠି, ଯେହେତୁ ବିଲାସପୁର ଗୋଟେ ବଡ ଜଙ୍କସନ, ତ ଯେତିକି ଏଇଠି ଆମର ରେଲୱେ ବଡ ଅଧିକାରୀ ମାନେ ଅଛନ୍ତି ସମସ୍ତେ ସେଠି ପହଞ୍ଚି ସାରିଲେଣି। ରେସ୍କ୍ୟୁ କାମ ପାଖାପାଖି ସରିଯାଇଛି, କାରଣ ହସ୍ପିଟାଲ ବହୁତ 4 to 5 kilometer away ମାତ୍ର ଯୋଉଠି ଗତରାତି ଆକ୍ସିଡେଣ୍ଟ ହେଇଛି ଆଉ ସେଠୁ କ୍ୟାପିଟାଲ ହସ୍ପିଟାଲ।
ହଁ ହଁ
ଯୋଉମାନେ ସାମାନ୍ୟ ଭାବରେ ଆହତ ହେଇଛନ୍ତି ସେମାନଙ୍କୁ ଆଖପାଖ ହସ୍ପିଟାଲରେ ହିଁ, କିଛି ପ୍ରାଇଭେଟ ହସ୍ପିଟାଲରେ, କିଛି community centre, community health centre ମାନଙ୍କରେ ତାଙ୍କୁ ଭର୍ତ୍ତି କରିଦିଆଯାଇଛି। କିନ୍ତୁ ଯୋଉମାନେ ଗମ୍ଭୀର ରୂପରେ ଆହତ ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସିମ୍ସ ଅଣାଯାଇଛି।
ମ୍ୟାଡାମ, ରେଷ୍ଟୋରେସନ କାମ ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି? କିଛି ଟ୍ରେନ୍ ବାତିଲ ହେବ କି, ପ୍ରଭାବିତ ହୋଇଛି କି ଅନ୍ୟ କିଛି ଟ୍ରେନ୍, ସେ ବାବଦରେ କିଛି ସୂଚନା?
ଏପର୍ଯ୍ୟନ୍ତ ବାତିଲ ତ ନିହାତି ହବ, ଯେହେତୁ ସେ ଗୋଟେ ମେନ୍ ରୋଡ ମିଡିଲ ଲେନରେ ହିଁ ଆକ୍ସିଡେଣ୍ଟ ହେଇଛି।
ହଁ ହଁ
ଦିଟା ମିଡିଲ ଲେନରେ ହିଁ ମାଲଗାଡି ଟ୍ରେନ୍ ଥିଲା ଆଉ ମିଡିଲ ଲେନରେ ହିଁ ପାସେଞ୍ଜର ଟ୍ରେନକୁ ଲେଫ୍ଟ ଲେନରେ ଛାଡ଼ିବା କଥା ଥିଲା। ସେମାନେ ମିଡିଲ ଲେନରେ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଇଥିଲେ, ତ ଦିଟା ଯାକ ମିଡିଲ ଲେନରେ ହିଁ ଅଛନ୍ତି। ତ ବହୁତ ସାରା ଟ୍ରେନ୍ ହେଇପାରେ କି ଡାଇଭର୍ଟ ହେଇପାରେ ଉସଲାପୁର ତରଫରୁ। ଆଉ ଗୋଟେ ବି ରୁଟ୍ ଅଛି, ମାନେ ଆମର ଗତୋରା ହଉଛି ଗୋଟେ ମେନ୍ ସବ୍ ଷ୍ଟେସନ, ତା ପାଖରେ କ୍ୟାବିନ ଷ୍ଟାର୍ଟ କରି, ବିଲାସପୁର କ୍ୟାବିନ ଠୁ ଷ୍ଟାର୍ଟ କରିକିନା ଗୋଟେ ଉସଲାପୁର ଷ୍ଟେସନ କୁ ଦେଇକି ଯାଏ, ଆଉ ଗୋଟେ ରୁଟ୍ ପୁରା ଆମର ବିଲାସପୁର ଜଙ୍କସନ ହେଇକି ଆସେ। ତ ହେଇପାରେ କି କିଛି ଟ୍ରେନ କୁ ଡାଇଭର୍ଟ କରିଦିଆଯିବ ଉସଲାପୁର ତରଫରୁ, ଆଉ କିଛି ଟ୍ରେନ କୁ ବାତିଲ ମଧ୍ୟ ହେଇପାରେ, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ରେଲୱେ ତରଫରୁ କୌଣସି ଏପର୍ଯ୍ୟନ୍ତ ସୂଚନା ଆମକୁ ମିଳିନି।
ଆଚ୍ଛା, କାଜୁଆଲିଟି ବାବଦରେ ଅଫିସିଆଲି କ'ଣ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି?
ଅଫିସିଆଲି ଯାହା ଆମ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚିଛି, ଛଅ ଜଣଙ୍କର ହିଁ ଟୋଟାଲ ସେମାନେ ଏବେ ଡେଥ୍ କନଫର୍ମ ଯାହା ମିଳିଛି ଆମକୁ। କିନ୍ତୁ ଯୋଉମାନେ ସେଠି ଲୋକାଲ ଲୋକ ଯୋଉମାନେ ହସ୍ପିଟାଲରେ ଅଛନ୍ତି ଆଉ ଯୋଉମାନେ ରିପୋର୍ଟର୍ସ ମାନେ ଅଛନ୍ତି ସେଠି, ତାଙ୍କ ଥ୍ରୁରୁ ଯାହା ଜଣାପଡୁଛି କି ଡେଥ୍ ଟୋଲ୍ 12+ ଉପରେ ବୋଲି।
ଯିଏ ଲୋକୋ ପାଇଲଟ ଆଉ ଗାର୍ଡ ରହିଥିଲେ ତାଙ୍କର ଡେଥ୍ କ'ଣ କନଫର୍ମ?
ହଁ, ଯେହେତୁ ଅଧିକାରୀ ମାନଙ୍କର କିଛି ସୂଚନା ଏପର୍ଯ୍ୟନ୍ତ ମିଳିନି, ଅଫିସିଆଲ ରିପୋର୍ଟ କିଛି ଆସିନି, we don't confirm that information, but
madam, ମୃତକଙ୍କର ଆଇଡେଣ୍ଟିଟି ବା ପରିଚୟ ବାବଦରେ କିଛି ଜଣାପଡ଼ିଲାଣି କି?
ନା, ସେଇଟା ବି ଜଣାପଡୁନି, ଯେହେତୁ ଏପର୍ଯ୍ୟନ୍ତ ଲୋକୋ ପାଇଲଟ ଆଉ ଗାର୍ଡଙ୍କର ହିଁ ଡେଥ୍ କନଫର୍ମ ହେଇନି। ଏପର୍ଯ୍ୟନ୍ତ କୌଣସି ଲୋକଙ୍କର ଆଇଡେଣ୍ଟିଫିକେସନ ହେଇନି, କୌଣସି ବି ଡେଥ୍ ଟୋଲରେ ଯେତିକି ବି ଲୋକ ସାମିଲ ଅଛନ୍ତି, ତାଦେହରେ କୌଣସି କାହାର ବି ଆଇଡେଣ୍ଟିଫିକେସନ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ସମସ୍ତ ଆହତଙ୍କୁ ଠିକ ଭାବରେ ଚିକିତ୍ସା ସେବା ମିଳିଛି? ହସ୍ପିଟାଲକୁ ଠିକ ଭାବରେ ପଠାଯାଇଛି?
ବିଲକୁଲ, ସିନ୍ସ ମାନେ ରେଲୱେ ପ୍ରଶାସନ ବି ଆଉ ଆମର ଯାହା ବିଲାସପୁର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଆଉ ହସ୍ପିଟାଲରେ ପ୍ରପର ବ୍ୟବସ୍ଥା କରାଯାଇଛି। କାଜୁଆଲିଟି ପାଖାପାଖି ଯେତିକି ଆଗରୁ ଯାହା ଭିଡ଼ ଥିଲା ତାକୁ ଖାଲି କରାଯାଇଛି। ଗୋଟେ ସମ୍ପୂର୍ଣ୍ଣ ରୂପରେ ନୂଆ କାଜୁଆଲିଟି ଏଷ୍ଟାବ୍ଲିଶ କରିବା ପାଇଁ ଟ୍ରାଏ କରାଯାଉଛି, ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା ପାଇଁ।
ଆପଣ ପ୍ରଥମରୁ ଆମକୁ ପୁରାପୁରି ଅପଡେଟ୍ ଦଉଥିଲେ, କେତେ ଚ୍ୟାଲେଞ୍ଜିଂ ରହିଥିଲା ଏଇ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ମ୍ୟାଡାମ?
ଫର୍ଷ୍ଟ କିଛି ସମୟ ପର୍ଯ୍ୟନ୍ତ ତ ମାନେ ବୁଝା ହିଁ ପଡୁନଥିଲା କି ହେଲା କଣ ବୋଲି। ଆମେ ମାନେ ବି ଯେପର୍ଯ୍ୟନ୍ତ ପହଞ୍ଚି ନଥିଲୁ, ବହୁତ ସାରା ଇନଫର୍ମେସନ ଫ୍ଲଡିଂ ହଉଥିଲା କି କିଏ କହୁଥିଲା କି ରାୟପୁର ବିଲାସପୁର ପାସେଞ୍ଜର, କିଏ କହୁଥିଲା କୋରବା ମେମୁ ଲୋକାଲ ବୋଲି। ବଟ୍ ଫାଇନାଲି କନଫର୍ମ ହେଇଛି ଏବେ କି ସେଟା କୋରବାରୁ ଦିଟା ଟ୍ରେନ, କୋରବା ଯେହେତୁ ଗୋଟେ ଖଣି ଏରିଆଟା, ପୁରା ମାଇନ୍ସ ଏରିଆଟା, ତ କୋରବାରୁ ଦିଟା ପ୍ୟାସେଞ୍ଜର ଟ୍ରେନ ବି ବିଲାସପୁର ଆସୁଥିଲା ଆଉ ମାତ୍ର ଦି ଜଣ ଯାକ ଗନ୍ତବ୍ୟସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଥିଲେ।
ଓକେ ସୀମା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୁଁ ଅନୁରୋଧ କରିବି, ଆପଣ କିଛି ସମୟ ପରେ ପୁଣି ଥରେ ଆପଣଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, ଆପଣ ରେସ୍ପଣ୍ଡ କରିବେ। ସୀମା ମିଶ୍ର, ବରିଷ୍ଠ ସାମ୍ବାଦିକ, ଛତିଶଗଡ଼ରୁ ଆମକୁ ପୁରାପୁରି ଅପଡେଟ୍ ଦେଉଥିଲେ। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେଉଁ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କୁ ପାଖାପାଖି ସମସ୍ତଙ୍କୁ ଉଦ୍ଧାର କରାଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ଜାରି ରହିଛି ରେସ୍କ୍ୟୁ ଅପରେସନ। ମେଡିକାଲ ଟିମ୍ ଏବେ ବି ଉପସ୍ଥିତ ରହିଛନ୍ତି। ଯେଉଁମାନେ ସାମାନ୍ୟ ଆହତ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଅନ୍ୟପଟେ ହେଲ୍ପଲାଇନ୍ ବା ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରାଯାଇଛି, ସହାୟତା ରାଶି ଘୋଷଣା କରାଯାଇଛି। ସବୁଠୁ ବଡ଼ ପ୍ରାଥମିକତା ହେଉଛି ଯାତ୍ରୀଙ୍କ ସୁରକ୍ଷା, କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଚିକିତ୍ସା ସେବା ଯୋଗାଇ ଦିଆଯିବ ଆହତ ଯାତ୍ରୀଙ୍କୁ। କାରଣ ଆହତଙ୍କ ଭିତରେ କିଛି ମହିଳା ରହିଛନ୍ତି, କୁନି କୁନି ପିଲା ରହିଛନ୍ତି, ଛୋଟ ପିଲାଙ୍କୁ ମଧ୍ୟ ଉଦ୍ଧାର କରାଯାଉଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ସେଠି ରେଳବାଇର ଟିମ୍ ପହଞ୍ଚିଛନ୍ତି, ପୁଲିସ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରୁଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି। ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ସିଡି ମାଧ୍ୟମରେ ସ୍ଥାନୀୟ ଲୋକମାନେ ଚଢ଼ି ପ୍ରଥମେ ଯୋଉ ବଗିଟି ଏବଂ ଇଏ ଯାତ୍ରୀବାହୀ ଟ୍ରେନର ବା ମେମୁ ଟ୍ରେନର ପ୍ରଥମ ବଗି ଏବଂ ଯୋଉ ମାଲବାହୀ ଟ୍ରେନ ରହିଥିଲା ତାର ଶେଷ ବଗି ଭିତରେ, ଶେଷ ବଗି ଉପରେ ହିଁ ପୁରାପୁରି ଚଢ଼ି ଯାଇଛି। ତା ଉପରୁ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଉଥିବାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଛତିଶଗଡ଼ ବିଳାସପୁରରୁ ଏ ଭୟଙ୍କର ଦୁର୍ଘଟଣାର ଖବର। 10ରୁ ଅଧିକ ଯାତ୍ରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଯେହେତୁ କିଛି ଯାତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା, ଯେତେବେଳେ ଦୁର୍ଘଟଣା ଘଟିଲା ସ୍ଥାନୀୟ ଲୋକମାନେ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, ଯାତ୍ରୀଙ୍କୁ ସେଠୁ ଉଦ୍ଧାର କରିଥିଲେ, ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ଆହତ ଯାତ୍ରୀଙ୍କୁ ମଧ୍ୟ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେଠି ରେଳବାଇ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ପୁଲିସ ପ୍ରଶାସନ ପହଞ୍ଚିଛି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କେମିତି ସମସ୍ତ ଯାତ୍ରୀଙ୍କୁ ସେଠୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ, ଯେଉଁମାନେ ଆହତ ଅବସ୍ଥାରେ ଫସିଛନ୍ତି ଏବେ ବି ଲାଇନଚ୍ୟୁତ ହୋଇଥିବା ବଗି ଭିତରେ। ବିଳାସପୁର ଏ ଚିତ୍ର ଆପଣ ଦେଖୁଛନ୍ତି, ପାସେଞ୍ଜର ଟ୍ରେନର ତିନିଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପାସେଞ୍ଜର ଟ୍ରେନ୍ କୋରବାରୁ ବିଳାସପୁରକୁ ଯାଉଥିଲା ଏ ମେମୋ ଟ୍ରେନ୍ ଗୋଟିଏ। ଘଟଣାସ୍ଥଳରେ ପୋଲିସ ଏବଂ ରେଲୱେ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଯେଉଁ ଟ୍ରାକ୍ରେ, ଯେଉଁ ଲାଇନ୍ରେ ଗୋଟିଏ ମାଲବାହୀ ଟ୍ରେନ୍ଟିଏ ଛିଡ଼ା ହୋଇଥିଲା, ସେଇ ଟ୍ରାକ୍ରେ କେମିତି ମିଳିଲା ଗ୍ରୀନ୍ ସିଗ୍ନାଲ ମେମୁ ଟ୍ରେନ୍କୁ? କୁହାଯାଉଛି, ଯାହା ସୂଚନା ସାମ୍ନାକୁ ଆସୁଥିଲା, ଗୋଟେ ସବ୍ ଷ୍ଟେସନର ଜଣେ ଷ୍ଟେସନ ମାଷ୍ଟର ହିଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମେମୋ ଟ୍ରେନ୍କୁ ସେଇ ଟ୍ରାକ୍ରେ ଆସିବା ପାଇଁ, ଆଉ ଯାହାଫଳରେ ଘଟିଗଲା ଏତେ ବଡ଼ ଭୟଙ୍କର ଦୁର୍ଘଟଣା। ଛତିଶଗଡ଼ ବିଳାସପୁର ଏ ଚିତ୍ର ଆପଣ ଦେଖୁଛନ୍ତି। ସ୍ଥାନୀୟ ଲୋକ ପ୍ରଥମେ ଉଦ୍ଧାର କରୁଥିବାର ଏଇ ଚିତ୍ର ଆପଣ ଦେଖୁଛନ୍ତି। ଏବେ କେମିତି ଯାତ୍ରୀଙ୍କୁ ଉଦ୍ଧାର କରାଯିବ, ହସ୍ପିଟାଲକୁ ପଠାଯିବ, ଚିକିତ୍ସା ସେବା ସେମାନଙ୍କ ପାଖରେ ଯୋଗାଇ ଦିଆଯିବ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରାଥମିକତା। ବିଳାସପୁରରେ ମଧ୍ୟ କିଛି ବଡ଼ ବଡ଼ ମେଡିକାଲ ରହିଛି, ଯେଉଁମାନେ ଅଧିକ ଆହତ ରହିଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ବଡ଼ ବଡ଼ ମେଡିକାଲକୁ ମଧ୍ୟ ପଠାଯାଉଥିବାର ଖବର ଆମ ପ୍ରତିନିଧି ଘଟଣାସ୍ଥଳରୁ ଦେଉଥିଲେ। ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଥିବ ଦୁର୍ଘଟଣା ସମୟ। ଟ୍ରେନ୍ ଭିତରେ ଯେଉଁମାନେ କି ରହିଥିଲେ ଯାତ୍ରୀମାନେ ହସ ଖୁସିରେ ଯାତ୍ରା କରୁଥିଲେ, କିଛି ସମୟ ପରେ କିଏ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିଯିବ ହୁଏତ କେହି ବି ଅନୁମାନ କରିନଥିବେ। ଏବଂ ଜଣେ ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ କେତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଅଧିକ ତଦନ୍ତ ପରେ ହୁଏତ ପୁରା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଦୁର୍ଘଟଣା ବାବଦରେ। କିନ୍ତୁ ଏବେ ଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା, କାରଣ 45ରୁ 50 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଗଲାଣି, ଯେଉଁମାନଙ୍କ ଭିତରେ କିଛି ମହିଳା ବି ରହିଛନ୍ତି, କିଛି ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। କାହାର ହାତ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି, ଗୋଡ଼ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି, ମୁଣ୍ଡ ମଧ୍ୟ ଫାଟିଛି କିଛି ଯାତ୍ରୀଙ୍କର। ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ରେଳବାଇ ବିଭାଗର ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହି ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛନ୍ତି ଆହତ ଯାତ୍ରୀଙ୍କୁ ଏବଂ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ମଧ୍ୟ ନିକଟସ୍ଥ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ପଠାଯାଉଛି ଅଧିକ ଚିକିତ୍ସା ପାଇଁ। ହସ୍ପିଟାଲରେ ମଧ୍ୟ ଡାକ୍ତରୀ ଦଳ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, କଲେକ୍ଟର ନିଜେ ପହଞ୍ଚିଛନ୍ତି, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଛନ୍ତି, କେମିତି ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରାଯାଇପାରିବ। ପାଖାପାଖି 2 ଘଣ୍ଟା ତଳେ ବା ଅପରାହ୍ନ 4ଟା ପାଖାପାଖି ହିଁ ଏ ଦୁର୍ଘଟଣା ଘଟିଥିଲା। ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଏ ସଂଖ୍ୟା ଆହୁରି ବଢ଼ିପାରେ, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଦୁର୍ଘଟଣା ପରେ ଟ୍ରେନ୍ର ଏକାଧିକ ବଗି, କୁହାଯାଉଛି ପାଖାପାଖି 3ଟି ବଗି ଲାଇନଚ୍ୟୁତ ହୋଇଯାଇଛି। କୋରବା ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ଭିତରେ ହିଁ ଏ ଦୁର୍ଘଟଣା ଘଟିଲା ଏବଂ ଏ ଟ୍ରେନ୍ଟି ଗୋଟେ ମେମୁ ଟ୍ରେନ୍ ବୋଲି ମଧ୍ୟ କୁହାଯାଉଛି।